ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ବ୍ଲଗ୍। ସକାଳୁ ସକାଳୁ ଆଜି ବହୁତ କାମ, ଆପଣ ତ ଜାଣିଥିବେ ସକାଳୁ ଏକୁଟିଆ ଲୋକ କେତେ କାମ। ସକାଳୁ ସକାଳୁ ଉଠି ସବୁ ନିତ୍ୟକର୍ମ ସାରି ଘର ଦୁଆର ପୋଛାପୋଛି ସବୁ କରୁଥିଲି। ଆଜି ଫିନାଇଲ୍ ପକେଇକି ପୁରା ଘର ଦୁଆର ପୋଛାପୋଛି କରିଦେଇଛି। ଆଉ ରୋଷେଇ କରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଛୋଲେ ବତୁରେଇକି ରଖିଛି, ଯେଉଁ କାବୁଲ ବୁଟ କୁହନ୍ତି, ଛୋଲେ, ସଫେଦ ଛୋଲେ, ଆଉ ତାକୁ ବତୁରେଇ ରଖିଛି, ତାକୁ ରୋଷେଇ କରିବି ବୋଲି। ଆଉ ଘର ଦ୍ୱାର ସବୁ ସଫାସଫି କରି ଅଳିଆ ମଳିଆ ସବୁ ଗୋଟେ ବସ୍ତାରେ ପୂରେଇ ଦେଇଛି। ଛାତ ଉପରେ ବି ସବୁ ଓଳେଇ ଦେଇଛି, ଯେଉଁ ପତ୍ର ଫତ୍ର ଭଲ ମନ୍ଦ ସବୁ ପଡ଼େ ଗଛରୁ ଉଡ଼ିକି, ତାକୁ ସବୁ ଓଳେଇ ଦେଇଛି। ଆଉ ସାର୍ଟ ପ୍ୟାଣ୍ଟ ବି ସଫା କରିଦେଇଛି। ଖରା ବି ବହୁତ ଜୋରରେ ହେଉଛି, ଦେଖନ୍ତୁ, ଖରା ବି ବହୁତ ଜୋରରେ ହେଉଛି। ଆଉ ସାର୍ଟ ପ୍ୟାଣ୍ଟ ବି ବତୁରେଇ ଦେଇଛି ଅଲରେଡ଼ି, ସଫା କରିଦେଇଛି। ସେଇଠି କପଡ଼ା ବି ସଫା କରିଦେଇଛି ସବୁ, ସାର୍ଟ ପ୍ୟାଣ୍ଟ ସବୁ ଆଉ ସଫା କରିକି ଅଲରେଡ଼ି ଶୁଖେଇ ଦେଇଛି ଅଲରେଡ଼ି। ସବୁ କାମ ଅଲରେଡ଼ି ମୁଁ କରିସାରିଲିଣି। ଯେଉଁ ଦେଖୁଛନ୍ତି ଆପଣ, ସେ କୋଣରେ ଯେଉଁ ବସ୍ତାଟା ଥୁଆ ହେଇଛି, ସେ ବସ୍ତାରେ ଯେଉଁ ପଶିଛି ସବୁ ଅଳିଆ, ତାକୁ ବି ପକେଇବି ଏଇଖା ସବୁ। ଆଉ ଆମ ଗଛରେ ବି ସବୁ ଶୁଖିଗଲାଣି, ପାଣି ସବୁ ଦିଆହେଇନି, ପାଣି ବି ଦିଆହେବ। ଆଉ ଏଇଖା ମୁଁ ଫାଷ୍ଟ ପ୍ରଥମେ ଆମେ କ'ଣ କରିବା, ଆଉ ରୁମ୍ରେ ବି ଆମର ଆଜି ଅଙ୍କଲ ଆଣ୍ଟି ନାହାନ୍ତି, ଅଙ୍କଲ ଆଣ୍ଟି ନାହାନ୍ତି, ଯାଇଛନ୍ତି ସେ କୁଣିଆ ଘର ଯାଇଛନ୍ତି, ତାଙ୍କର ବନ୍ଧୁ ଘର ଯାଇଛନ୍ତି ଆଜି। ଆଉ ବିଲ୍ଡିଂଟା ମୁଁ ପୁରା ଏକୁଟିଆ ଅଛି ଆଜି ବିଲ୍ଡିଂରେ। ଆଉ ଗେଟ୍ ଫେଟ୍ ତାଲା ପକେଇନି, ପକେଇଦେବା, କାହିଁକି ନା ଏକୁଟିଆ ଅଛି, କିଏ ଆଡ଼େ ମୁଁ ଏପଟରୁ ଗେଟ୍ ଫେଟ୍ ପଶିବ, କିଏ ଜିନିଷପତ୍ର ତାଙ୍କର ନେବ ଭଲ ମନ୍ଦ, ସେଥିପାଇଁ ମୁଁ ଯାଉଛି ଫାଷ୍ଟ ଅଳିଆ ପକେଇ ଦେଇକି ଆସିବି। ସେ ବସ୍ତାରେ ଯେତିକି ସବୁ ପଡ଼ିଛି ଅଳିଆ ସବୁ ପକେଇ ଦେଇକି ଆସିଲେ ତାପରେ ଗାଧେଇକି ଆସିବି। ଗାଧେଇକି ଆସିଲେ ଠାକୁର ପୂଜା ହେବ, ଠାକୁର ପୂଜା ହେବ, ରୋଷେଇ ବି ହେଇନି, ରୋଷେଇ ବି ହେବ। କେତେ କାମ ରହିଲାଣି ଆଜି। ଛୁଟି ଦିନରେ ବହୁତ କିଛି କାମର ବାକି ରହିଯାଇଥାଏ। ଏକାଥରକେ ତ ସେ ଡ୍ୟୁଟି ଟାଇମ୍ରେ ଆମେ ଏକାଥରେ ସବୁ ଏତେ କାମ କରି ହୁଏ ନାହିଁ। ଆଉ ସବୁ ଛୁଟି ଦିନରେ ସବୁ କାମ କରାଯାଏ। ଆଜି ଆମର ଛୁଟି ଦିନଟା, ଏହା କମ୍ପାନୀ କମ୍ ସେ କମ୍ 2-3 ଦିନ ଏହା ଛୁଟି ଅଛି। ସେଇ ଛୁଟିରେ ସବୁ କାମ ସବୁ ସଫାସଫି ଭଲ ମନ୍ଦ ରୁମ୍ ଫୁମ୍ ଓଳାଓଳି, ଯେଉଁ ଓଳାଓଳି ତ ଡେଲି ହୁଏ। ଆଜି ମୁଁ ସବୁ ପୋଛାପୋଛି ମାରିଦେଇଥିଲି, ପୋଛାପୋଛି କରିଦେଇଥିଲି। ଆଉ ଫିନାଇଲ୍ ପକେଇକି ପୁରା ପୋଛାପୋଛି କରିଦେଇଛି ଅଲରେଡ଼ି। ଆଉ ଚାଲନ୍ତୁ ଫାଷ୍ଟ ଆମର ଯେଉଁ କାମ ଫାଷ୍ଟ ସେଇ କାମଟା କରିଚାଲିବା ଜଲ୍ଦି। ଆଉ ଦୋକାନରୁ କିଛି ସଉଦା ବି ଆଣିବାର ଅଛି, ସଉଦା ବି ଆଣିକି ଆସିବା, ଚାଲନ୍ତୁ ଜଲ୍ଦି। ବର୍ତ୍ତମାନ ପାଇଁ ଯେଉଁ ଅଖାରେ ଯେଉଁ ପୂରେଇକି ରଖିଥିଲି ସବୁ ପତର ସବୁ ଅଳିଆ ଫଳିଆ, ମୁଁ ଯାଉଛି ଅଇଖା ପକେଇକି ଆସିବି। ଆଉ ଦେଖନ୍ତୁ ଗାଡ଼ି ଥୁଆ ହେଇଛି ଅଙ୍କଲ ଆଣ୍ଟିଙ୍କର, ଆଉ କେହି ନାହାନ୍ତି ଆଜି, ଆଉ ତାଙ୍କର କେହି ନାହାନ୍ତି। ଆଉ ମୋ ସାଇକେଲ ଥୁଆ ହେଇଛି, ମୋ ସାଇକେଲରେ ଏଇଖା ମୁଁ ନେଇକି ଆସିବି, ଅଳିଆ ପକେଇକି ଆସିବି। ପମ୍ପ ଫମ୍ପ ତ କାଲି ଦେଇଥିଲି। ଆଉ ସାଇକେଲରେ ମୁଁ ଅଳିଆକୁ ନେଇକି ବାହାରେ ପକେଇ ଦେଇକି ଆସିବି। ଗେଟ୍ ଦେଖନ୍ତୁ, ମୁଁ ଅଲରେଡ଼ି ଭିତରେ ତାଲାଟା ଓହଳେଇ ଦେଇଥିଲି, କାହିଁକିନା କେହି ନାହାନ୍ତି ଆଉ କିଏ କାଳେ ପଶିଯିବ, ସେଥିପାଇଁ ଭଲ ମନ୍ଦ ସହର ଏରିଆଟା, ଆଉ ସେଥିପାଇଁ ମୁଁ ଏକୁଟିଆ ତାଲା ଏଠି ଦେଇ ଦେଇକି ଆସିଛି। ଆଉ ଚାଲନ୍ତୁ ଅଳିଆ ପକେଇ ଦେଇକି ଆସିବା ଫାଷ୍ଟ। ସାରି ସେ ଯେଉଁ ଅଳିଆ ରଖିଥିଲି ପକେଇ ସାରିଲାଣି। ଆଉ ଗାଧେଇ ପାଧେଇ ଆସିକି ଠାକୁର ପୂଜା ବି କରିସାରିଲାଣି। ଏଇଠି ଗାଧେଇ ପାଧେଇ ଆମର ଠାକୁର ପୂଜା ବି ସରିଲାଣି। ଆଉ ବର୍ତ୍ତମାନ ପାଇଁ ମୁଁ ରୋଷେଇ ଏଇଟା ବସେଇଛି। ଗାଧେଇ ପାଧେଇ ସବୁ କାମ ସାରିଲା ପରେ ମୁଁ ରୋଷେଇ ବସେଇଛି। ସେଇଠି ଭାତ ଆଉ ଏପଟେ ମସଲା କରୁଛି। ଆଉ କାହିଁକିନା ଯେଉଁ ଛୋଲେ ବତୁରେଇଥିଲି, ଆଉ ସେ ଛୋଲେ ତରକାରୀ କରୁଛି। ମସଲା ଜରିକି ପୁରା ଏକାଥରକେ କରୁଛି ବଢ଼ିଆ ଭାବରେ। ଆଉ ଲେଟ୍ ହେଇଗଲାଣି ଆଜି ରୋଷେଇ, ଆଉ ଚାଲିଛି ସବୁ କାମ ଏଇକା। ଆଉ ଖରା ବି ଆଜି ପ୍ରବଳ ଖରା। ସକାଳୁ ଆଜି ଏତେ କାମ ଯେ ଦୁନିଆ କାମ। ଆଉ କାହିଁକିନା ଏକୁଟିଆ ତ ସବୁ କମ୍ପାନୀ କାମ ଟାଇମ୍ରେ କରି ହୁଏନି, ସେଥିପାଇଁ ସବୁ ଛୁଟି ଦିନରେ ସବୁ କାମ କରିବା ପାଇଁ ରଖାଯାଇଥାଏ। ଆଉ ମୁଁ ସେଥିପାଇଁ ଛୁଟି ଦିନ ପାଇଁ ସବୁ ଅପେକ୍ଷା କରି ରଖିଥିଲି। ଲଗାତାର 2-3 ଦିନ ଛୁଟି ହେଇକା ସବୁ ଆଜି ଗୋଟାଏ ଦିନରେ ମୁଁ ସବୁ କାମ ସାରି ଦେଇଛି। ଆଉ ଯେଉଁ 2 ଦିନ ଛୁଟି, ଆଉ ସେଥିରେ ମୁଁ ଏହା ରେଷ୍ଟ କରିବି, ଖାଲି ରୋଷେଇ କରିବି, ଖାଇବି, ବାସ୍, ଆଉ କିଛି କାମ ନାହିଁ। ମେନ୍ କାମରେ ସବୁ ଆଜି ଗୋଟାଏ ଦିନରେ ସବୁ ସାରି ଦେଇଛି। ଅଇଖା ଟିକେ ରୋଷେଇ ପାଇଁ ଲେଟ୍ ହେଲା, ତଥାପି ଚଳିବ, ଭୋକ କଲାଣି। ସକାଳୁ ଟିକେ କ'ଣ ଜଳଖିଆ ଖାଇ ଦେଇଥିଲି, ଆଉ ସେଥିପାଇଁ ଭୋକ କରିନି, କିଛି ଅସୁବିଧା ନାହିଁ। ଆଉ ଚାଉଳ ଆମର କ'ଣ କରିବା ଏଇଖା ବର୍ତ୍ତମାନ ପାଇଁ ରୋଷେଇ ସାରି ସାରିଲା ପରେ ଭାତ ଆଉ ଛୋଲେ ତରକାରୀ କରିଛି, କରୁଛି, କରିନି, କରୁଛି। ଆଉ ଭାତ ଛୋଲେ ତରକାରୀ ସରିଲା ପରେ ଖିଆ ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ ସାରିଦେବା, କାହିଁକିନା ଭୋକ ବହୁତ ଜୋରରେ କରିଲାଣି ଆଉ ସମ୍ଭାଳି ହେଉନି। ଜଲ୍ଦି ଜଲ୍ଦି ରୋଷେଇ ସାରିକି ଜଲ୍ଦି ଜଲ୍ଦି ଆମେ ଖାଇବା। ଇଏ ଆଜିର ସକାଳର ବହୁତ କାମ ଥିଲା। ଆସି ଖରାବେଳ ହେଇଗଲାଣି, 12ଟା ବାଜିଗଲାଣି, ଆମର ରୋଷେଇ ସରିନି ଏପର୍ଯ୍ୟନ୍ତ। टमाटर कैसे दे रहे भाई? टमाटर
टमाटर काट के नीचे दे।
बैंगन कैसे दे रहे?
हाँ जी, 40 में 20।
2 किलो 30 का, 2 किलो 30 का भाई।
टमाटर डालो 2 किलो 30 का लो भाई।
मंडी आया था मैंने।
भाई 10 रुपए लौकी आ जाओ। लौकी 10 रुपए।
आज का मंडी का भी भीड़ बहुत है।